ଓଡ଼ିଶା ପାଇଁ ଇଏ ଗୋଟିଏ ଆମ ପାଇଁ ଗୌରବର ବିଷୟ ଯେ 2024 ମସିହାରେ ନିର୍ବାଚନ ହେଲା ଏବଂ ନୂତନ ଭାବରେ ବିଜେପି ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଲା। କେନ୍ଦ୍ରରେ ମଧ୍ୟ ମୋଦିଜୀଙ୍କ ସରକାରକୁ 11 ବର୍ଷ ପୂରଣ ହେଉଛି। କେନ୍ଦ୍ରରେ 11 ବର୍ଷ ଏବଂ ଓଡ଼ିଶାରେ 1 ବର୍ଷ ଶାସନର ଯେଉଁ ରହିଛି ଉପଲବ୍ଧି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲି ଜନତା ମଇଦାନରେ ଅପରାହ୍ନରେ ଆରମ୍ଭ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଦଳର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିବେ। ଏକ ବର୍ଷ ଭିତରେ ରାଜ୍ୟ ସରକାର ବହୁତ କିଛି କରିଛନ୍ତି। ଯେଉଁ ନିର୍ବାଚନ ବେଳେ 21ଟି ପ୍ରତିଶ୍ରୁତି ଦିଆହେଇଥିଲା, ସେଠାରୁ 11ଟି ପୂରଣ ହେଇଛି। ପ୍ରଥମ ଦିନରୁ ନିର୍ବାଚନ ସରିଲା, ଶପଥ ଗ୍ରହଣ ଉତ୍ସବ ଦିନ ହିଁ ପୁରୀ ଯାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ର ସମସ୍ତ ମାନ୍ୟବର ମନ୍ତ୍ରୀଗଣ ଗଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଚାରି ଦ୍ୱାର ଖୋଲା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରତ୍ନ ମନ୍ଦିର ମଧ୍ୟ ଗଣତି ମଣତି ହେଇଛି, ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଇଛି, ସୁଭଦ୍ରା ଭଳି ଅତି ସୁନ୍ଦର କାର୍ଯ୍ୟକ୍ରମ ମହିଳାମାନଙ୍କର ଅଭ୍ୟୁତ୍ଥାନ ସମର୍ପିତ ହୋଇଛି ଏ କାର୍ଯ୍ୟକ୍ରମ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯେଉଁଗୁଡ଼ିକର ଉପଲବ୍ଧି ରାଜ୍ୟବାସୀ ତାକୁ ଅନୁଭବ କରିଛନ୍ତି। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି।